ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା। ଆଜି ଆମେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆଜି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହେଉ, ଆଦିବାସୀ କଲ୍ୟାଣ ହେଉ, ମହିଳା ସଶକ୍ତିକରଣ ହେଉ, ଚାଷୀଙ୍କ ଉନ୍ନତି ହେଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ୍ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଏବଂ ବିଜୁ ଜନତା ଦଳର ସଂସଦୀୟ ଦଳର ଚେୟାରପର୍ସନଙ୍କର ନେତୃତ୍ୱରେ ଆମେ ଆଗଉଛୁ ଏବଂ ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଆଗ୍ରେସିଭ ଅପୋଜିସନ ପାର୍ଟି ଭାବରେ ଆଜି ସୁପରିଚିତ ଭାରତବର୍ଷରେ ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ୍ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ। ବିଲକୁଲ।
ଛାଡ଼ିଦିଅ ଆପଣ। ଇସ୍ୟୁଜ ତ ନିଶ୍ଚିତ ଭାବରେ ଓଡ଼ିଶା ହିତରେ, ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲିଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ। ସେଇଟା ତ କହୁଛନ୍ତି ତାଙ୍କର ଟ୍ରିପଲ ଇଞ୍ଜିନ୍ ଅଛି, ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର। ତେଣୁ ତାଙ୍କର ଏଇଟା ନୈତିକ ଅବିକା ଦାୟିତ୍ୱ ପଡ଼ୁଛି କି ମହାନଦୀର ଜଳଟା କିଭଳି ଭାବରେ ଠିକ୍ ଭାବରେ ଓଡ଼ିଶାକୁ ଆସିପାରିବ। ନହେଲେ କେନ୍ଦ୍ର ଅନୁମତି ଦେଉ, ମହାନଦୀ ଉପରେ ଆଉ 8-10ଟା ବାରି ଦେଉ କି ତାଙ୍କର ସବସିଡ଼ିଆରୀ ରିଭରରେ ହଉ। ତେଣୁ ତାଙ୍କର ସାଂସଦ ଲୋକସଭାରେ ଉଠାନ୍ତୁ। ଆମେ ତ ମୂଳରୁ ବିଜୁ ଜନତା ଦଳ ଏଇ ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛୁ, ଡିମାଣ୍ଡ ବି ରଖିଛୁ।
ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ବିଜେପିର କମିଯାଇଛି ରାଜ୍ୟସଭାରେ ଯେତେକ ସାଂସଦ ଥିଲେ, 4 ଜଣ ସାଂସଦ ହେଲା ପରେ ତାଙ୍କର କମିଛି। ତ ଜାତୀୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ଜଗନମୋହନ ରେଡ୍ଡି ଆଉ ବିଜେଡି ଏଇ ଦୁଇ ଜଣ ପୂର୍ବରୁ ସମର୍ଥନ ଦେଇ ଆସିଛନ୍ତି ବିଜେପି, ଏଥର ବିଜେପିର ଷ୍ଟାଣ୍ଡ?
ଆମ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଏଇଥିରେ। ଆମେ ଯେହେତୁ ସିଏ ଅବିକା ବୁଝିବେ, ନବୀନ ଆଉ ତାଙ୍କ ସାଥ ଛାଡ଼ିଛନ୍ତି, ତାଙ୍କର ମାତ୍ର 84ଟି ସାଂସଦ ଅଛନ୍ତି ରାଜ୍ୟସଭାରେ, ଆଉ ତାଙ୍କ ସହଯୋଗୀମାନେ ମିଶିଲେ 101 କି 102 ହେଉଛନ୍ତି, ଆଉ ହାଫ୍ we mark ହେଉଛି 113। ତେଣୁ ଅବିକା ତାଙ୍କୁ ମହଙ୍ଗା ପଡ଼ିବ, ସେ ଦେଖନ୍ତୁ। ଦେଖନ୍ତୁ, ତାଙ୍କର କ'ଣ ରୋଡ ମ୍ୟାପ୍, ତାଙ୍କ ଦଳ କ'ଣ ଓଡ଼ିଶା ପାଇଁ ରୋଡ ମ୍ୟାପ୍ କରୁଛି, ସେଟା ଭବିଷ୍ୟତରେ ଆମେ ଜାଣିବାକୁ ପାଇବା। ସେଟା ଓଡ଼ିଶା ପ୍ରତି କିଛି ଲାଭ ହେଲା ନା ଖାଲି ସେମାନେ କଥାରେ କଥାରେ ରହିଗଲେ।
କେତେ ପ୍ରଭାବୀ ହବ ଛାୟା ନବୀନଙ୍କ ଛାୟା କ୍ୟାବିନେଟ୍? ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ବିଧାୟକ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ବିଧାୟକମାନଙ୍କୁ ଗୋଟାଏ ସୁଯୋଗ ଦେଲେ ପ୍ରତ୍ୟେକଟି ବିଧାୟକ ଯୋଉ ଯୋଉ ବିଭାଗ ଅଛି ସେଇ ବିଭାଗ ଉପରେ ସେମାନେ ତାଙ୍କର ଯେତେ ତଥ୍ୟ ଦରକାର ତଥ୍ୟ ନେବେ, ପଢ଼ିବେ ଏବଂ ଯୋଉଠି ରାଜ୍ୟ ସରକାରର ଭୁଲ ରହୁଛି ତାକୁ ଘୋର ବିରୋଧ କରିବେ।